ଲଘୁଚାପ ଜନିତ ବର୍ଷା ଗତ 2 ଦିନ ହେବ ଲାଗି ରହିବା ଫଳରେ ଭଦ୍ରକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ବୈତରଣୀ ନଦୀରେ ପ୍ରଥମେ ବନ୍ୟା ଜଳ ଆସିଛି। ଚିନ୍ତାରେ ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକେ। ଆଖୁଆପଦାରେ ବୈତରଣୀ ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷାର ପରିମାଣ ଅଧିକ ଥିବା ଯୋଗୁଁ ନଦୀରେ ବନ୍ୟା ଜଳ ବଢ଼ୁଛି। ଧାମନଗର ଫଳପୁର ରାସ୍ତା ଉପରେ ପାଣି ଚାଲିବା ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଥିବାରୁ ଗାଡ଼ି ମୋଟର ଏବଂ ସାଇକେଲ ନେଇ ଯାଇପାରୁନାହାନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଧାମନଗର ଫଳପୁର ମୁଖ୍ୟ ରାସ୍ତାରେ, ଯେଉଁଠି 5-6ଟି ଜାଗାରେ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, ଯେଉଁଟାକି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଲୋକମାନେ କିଭଳିଆ ଅସୁବିଧା ଭିତରେ ଆସୁଛନ୍ତି। କ'ଣ କହିବେ, ଯେଉଁ ଆପଣ ପାଣି ବର୍ତ୍ତମାନ ଯେଉଁ ଘୁଷୁରା ଉପରେ ଅଛି, ଆପଣଙ୍କର କେମିତି ହେଉଛି ଚାଷ ଜମିରେ? ଆମେ ଦେଖୁଛୁ ପାଣି ବର୍ତ୍ତମାନ ଭର୍ତ୍ତି ହେଇଛି।
ଆମେ ସାର୍ ଦେଖୁଛୁ, ଏଇ ଅବସ୍ଥାରେ ଆମେ ତ ଯାଇ ଆସିପାରୁନୁ ଆଉ ବହୁତ ଅସୁବିଧା ହେଉଛି। କୌଣସି ଜିନିଷପତ୍ର, ଆନାଜପତ୍ର ନେଇପାରୁନୁ, ପାଣିରେ ଭିଜି ଯାଉଛି। ଖାଇବା ପାଇଁ ବହୁତ ଦୁର୍ଦ୍ଦଶା ହେଉଛି। ଏ ଯେଉଁ ରାସ୍ତାରେ ପାଣି, ଯଦି ଏଠି ରାସ୍ତାଟା ଭଲ ପୋଲ ଯଦି ନିର୍ମାଣ କରାନ୍ତା ଉଚ୍ଚା କରିକି, ତାହେଲେ ଏଇଟା ଆମେ ସୁବିଧା ସୁଯୋଗରେ ଯାଇପାରନ୍ତୁ।
ଆପଣ ଶୁଣିପାରୁଥିବେ ଲୋକମାନେ କେମିତି ଆପଣ ଆସୁଛନ୍ତି, କେମିତି ଆସୁଛନ୍ତି। ଆପଣଙ୍କର ଯେଉଁ ଆସିଲେ, ଯେଉଁ ଘୁଷୁରା ପାଣିରେ କେମିତି କେତେ ପାଣି ଅଛି?
ପାଣି ତ ଆପଣ ଦେଖୁଛନ୍ତି, ଏଇଟା ଆଜିକା ନୁହଁ, ଆମର ଏଇଟା ବିଗତ ମାନେ 10 ଦଶନ୍ଧି ଗଲାଣି। ଜାଗା ଏମିତି ସବୁବେଳେ ଏମିତି ରହୁଛି ଆମର। କେତେ ପ୍ରଶାସନ, କେତେ କଣ, ଆମେ କେତେ ନେହୁରା ଝାମ୍ପୁରା ହେଲେ ବି କିଛି ହେଇପାରୁନି।
ଇଏ ତ ଆଜିକା କଥା ନୁହଁ, ଇଏ ଦୀର୍ଘ କେତେ ବର୍ଷ ହେଲା ଏବେ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ଏଇରକମ ବନ୍ୟା ହେବ, ବର୍ଷା ହେବ, ଏଇ ଘୋଷଡ଼ା ଏ ପାଣିରେ ଏବେ ତ ପାଣି କମ୍ ଅଛି, ଆହୁରି ଆରୁ ବେକେ ବେକେ ଛାତିଏ ପାଣିରେ ପଶିକି ଆମେ ଯାଉଛୁ। ଆମର ତ ଯାହାହେଲେ ନୀତିଦିନିଆ ଚାଷ ସବୁ ବୁଡ଼ି ଯାଇଛି। ଯାହା ଧାନ ଫାନ ରୁଆ ରୁଇ କରିଥିଲୁ, ଡେରିରେ ତ ବର୍ଷା ହେଲା। ଆଉ ଯେଉଁ ସମୟରେ ବର୍ଷା ହେଲା ପରେ ଆମେ ଚାଷବାସ ଆରମ୍ଭ କଲୁ, ତାପରେ ବୁଡ଼ିଗଲା ଧାନ ସବୁ, ଆଉ କ'ଣ।
ବୈତରଣୀର ଯେଉଁ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଚାଷ ଜମିକୁ ମଧ୍ୟ ପ୍ରବେଶ କରିଛି ଏବଂ ବିଭିନ୍ନ ରାସ୍ତାରେ ମଧ୍ୟ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି। ଯେଉଁ ଧାମନଗର ଫଳପୁର ରାସ୍ତାରେ ବର୍ତ୍ତମାନ 3-4ଟି ସ୍ଥାନରେ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇଛି। ଯେଉଁ ଆପଣ କେମିତି କ'ଣ ଆପଣ ଆସୁଛନ୍ତି ଯେଉଁ ଏତେ ପାଣିରେ ପଶିକି ଆପଣ?
ରାମେଶ୍ୱରପୁର ଆସୁଛୁ, ବହୁତ କଷ୍ଟରେ ଆସୁଛୁ। ଚାରିପଟରେ ପାଣି, ଏଇ ଘୋଷରାରେ ଦେଖୁଛନ୍ତି ଆପଣ, ଜଙ୍ଘ ଉପରକୁ ପାଣି ହେଉଛି। ବହୁତ ଲୋକମାନେ ହଇରାଣ ବି ହେଉଛନ୍ତି।
ଆଉ ଯେଉଁ ବନ୍ୟା ପୁଣି ଆସିଲେଣି?
ବନ୍ୟା ଆସିଲେ ଆହୁରି ହଇରାଣ ହବୁ, ଘରେ ପଶିବୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ନାହିଁ।
ବିଶେଷ କରି ଚାଷୀ କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିନ୍ତାରେ ଥିଲାବେଳେ ବୈତରଣୀ ଜଳସ୍ତର ସେମାନଙ୍କ ଚିନ୍ତାକୁ ଅଧିକ ମାତ୍ରାରେ ବଢ଼ାଇଛି। ଫଳରେ ଲୋକମାନଙ୍କର ଏଥର ଜୀବନ ଜୀବିକା ବର୍ତ୍ତମାନ ବିପର୍ଯ୍ୟସ୍ତ ବର୍ତ୍ତମାନ ହେଇଯିବ। ଭଦ୍ରକ ଜିଲ୍ଲା ଧାମନଗର ରାସ୍ତାରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।